ଆସ ବୁଲିଯିବା ଲୀଳା କ୍ଷେତ୍ରରେ ଦେଖିବା ଶ୍ରୀଜଗନ୍ନାଥ ମହୋତ୍ସବ। ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଅଧୀନସ୍ଥ ନୈରୀ ଗାଁ ନିକଟରେ ଥିବା ଚିଲିକା ମଧ୍ୟରେ ରହିଛି କାଙ୍କଣ ଶିଖରୀର ଲୀଳାକ୍ଷେତ୍ର। ଏହି ଲୀଳା କ୍ଷେତ୍ରରେ ଅନୁଷ୍ଠିତ ହେଉଛି ଅଷ୍ଟମ ଶ୍ରୀଜଗନ୍ନାଥ ମହୋତ୍ସବ। 3 ଦିନ ଧରି ଅନୁଷ୍ଠିତ ହେଉଛି ଏହି ମହୋତ୍ସବ। ଲିମ୍ବ ଦାରୁରେ ନିର୍ମିତ ଚତୁର୍ଦ୍ଧା ମୂର୍ତ୍ତିଙ୍କର 24 ଗୋଟି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଜଗତର ନାଥ ଶ୍ରୀଜଗନ୍ନାଥ। କେବଳ ଯେ ପ୍ରଭୁ ଜଗନ୍ନାଥ ଦର୍ଶନ ଦେଉଛନ୍ତି ତା ନୁହେଁ, ବରଂ ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଓ ଜଗନ୍ନାଥ ସ୍ୱାମୀ ଶ୍ରୀକ୍ଷେତ୍ରରୁ ପ୍ରଭୁ ଶ୍ରୀଜଗନ୍ନାଥ ଓ ବାଣପୁର ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ସହିତ ଚିଲିକା ଓ ବାଣପୁର ଅଞ୍ଚଳର 31 ଗୋଟି ଶ୍ରୀଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ଏହି ସ୍ଥାନରେ ବିଜେ କରିବା ପରେ ଆରମ୍ଭ ହୋଇଛି ମହୋତ୍ସବ। ଘଣ୍ଟ ଘଣ୍ଟା ମୃଦଙ୍ଗ ସାଙ୍ଗକୁ ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଲୀଳାକ୍ଷେତ୍ର କାଙ୍କଣ ଶିଖରୀ। ଆଜକୁ ଅଷ୍ଟମ ବର୍ଷରେ ପଦାର୍ପଣ କରିଛନ୍ତି ଏହି ଶ୍ରୀ ଜଗନ୍ନାଥ ମହୋତ୍ସବ। ଶହ ଶହ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ସମାଗମ ଏଠାରେ ଦେଖିବା ପାଇଁ ମିଳିଛି।
ଉତ୍ସବ। ଜଗନ୍ନାଥ ମହୋତ୍ସବ 4 ଦିନ ଧରି ଯେଉଁ ଆୟୋଜନ କରାଯାଇଛି, ଏଥିରେ ଗୋଟେ ସ୍ୱାତନ୍ତ୍ରତା ହେଲା ଯେ ଏଠାରେ ଶ୍ରଦ୍ଧାଳୁମାନଙ୍କ ଦର୍ଶନ କରିବା ପାଇଁ ଏଇ ଟ୍ରଷ୍ଟ ତରଫରୁ 24 ଗୋଟି ବେଶ ଜଗନ୍ନାଥଙ୍କର 12 ମାସରେ ଯେଭଳି ଭାବରେ ସେ ବେଶ ହୁଅନ୍ତି ପ୍ରଭୁ ଶ୍ରୀମନ୍ଦିରରେ, ସେଇ 12 ମାସରେ ବିଭିନ୍ନ ବେଶ ଏଇ ଗୋଟିଏ ସ୍ଥାନରେ ଆଜି ଆୟୋଜନ କରାଯାଇଛି। ଶ୍ରଦ୍ଧାଳୁମାନେ ଆସି ପ୍ରଭୁଙ୍କୁ ଏଠି ଦର୍ଶନ କରିବା ସହିତ ସେ 24 ବେଶ ଦର୍ଶନ କରି ପୁଣ୍ୟ ଅର୍ଜନ କରିବେ। ଏହା ହେଲା ଏଇ ଲୀଳାକ୍ଷେତ୍ର ଜଗନ୍ନାଥ ମହୋତ୍ସବର ଏକ ସ୍ୱତନ୍ତ୍ର ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ନଈରୀ ଆଉ ବବାବନ୍ଧ ଅଞ୍ଚଳର ଜନସାଧାରଣ ଯେତେବେଳେ ଡଙ୍ଗାରେ ଏଇ ଅଞ୍ଚଳକୁ ଆସି କାଙ୍କଣ ତୋଳି ଶ୍ରୀମନ୍ଦିରର ରୋଷଶାଳାକୁ ପଠାଇବାର ବ୍ୟବସ୍ଥା ଏକଥା ଏବେ ମଧ୍ୟ ରହିଛି। ପ୍ରଭୁ ଏଠି ବିରାଜମାନ କରିଥିଲେ 4 ମାସ 17 ଦିନ। ଏଇଠାରେ ଅବସ୍ଥାନ କାଳରେ ପୁଣି ମୋଗଲଙ୍କର ଦୃଷ୍ଟି ଆଢୁଆଳରୁ ପ୍ରଭୁଙ୍କୁ ଏଠାରୁ ସ୍ଥାନାନ୍ତର କରିବାକୁ ପଡ଼ିଲା ନଈରୀ ହରିହରେଶ୍ୱରଙ୍କ ପାଖକୁ। ନଈରୀ ହରିହରେଶ୍ୱର ମନ୍ଦିରରୁ ପୁନର୍ବାର ଗଞ୍ଜାମର ଟିକାଲି ଅଞ୍ଚଳକୁ ସ୍ଥାନାନ୍ତର କରାଯାଇଥିଲା। ଏମିତି ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳକୁ ପ୍ରଭୁଙ୍କୁ ଗୋପ୍ୟ କରି ରଖିବା ପାଇଁ ସେବାୟତମାନେ ଯେଉଁ ପ୍ରୟାସ କରିଥିଲେ, ପ୍ରଭୁ ଯେଉଁ ଯେଉଁ ସ୍ଥାନରେ ବିଜେ କରିଥିଲେ ସେଇ ସ୍ଥାନକୁ ଲୀଳାକ୍ଷେତ୍ର ଭାବରେ ପରବର୍ତ୍ତୀ କାଳରେ ଘୋଷଣା କରାଗଲା। ତେଣୁ ଏଇ ଅନୁସାରେ ଚିଲିକାର ଏଇ ନୀଳ ଜଳରାଶି ପରିବେଷ୍ଟିତ ଏଇ କାଙ୍କଣ ଲତା ପରିପୂର୍ଣ୍ଣ ଏଇ ଅଞ୍ଚଳ ଏକ ଲୀଳାକ୍ଷେତ୍ର। ଆଜି ସେଇ କ୍ଷେତ୍ରରେ 8 ବର୍ଷ ଧରି ଜଗନ୍ନାଥ ମହୋତ୍ସବ ପାଳନ କରାହେଇ ଆସୁଛି। ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ପାଖରୁ ଆଜ୍ଞାମାଳ।
କଣ କହିବେ, କାଙ୍କଣ ଶିଖରରେ ଶ୍ରୀଜଗନ୍ନାଥ ମହୋତ୍ସବ ଅନୁଷ୍ଠିତ?
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ନୀଳାକ୍ଷେତ୍ର କାଙ୍କଣ ଶିଖରରେ ଅଷ୍ଟମ ଥର ପାଇଁ ଆମେ ଶ୍ରୀ ଜଗନ୍ନାଥ ମହୋତ୍ସବ ପାଳନ କରିବାର ସୌଭାଗ୍ୟ ପାଇଛୁ। ଏଇ କାଙ୍କଣ ଶିଖରରେ ଶ୍ରୀ ଜଗନ୍ନାଥ ମହୋତ୍ସବରେ ଏକ ବହୁତ ନିଆରା କାର୍ଯ୍ୟକ୍ରମ ଏଇଟା ହେଇଥାଏ। ପ୍ରଥମ କଥା ହେଲା, ବୈଦିକ ହୋମଯଜ୍ଞ ହୋଇଥାଏ, 3 ଦିନ ଧରି ଏଇଟା ହୋଇଥାଏ। ଆଉ ଏ ଅଞ୍ଚଳର 32 ଗୋଟି ଶ୍ରୀ ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ଏଠାରେ ବିଜେ କରିଥାନ୍ତି। 32ଟା ଗାଁ ଲୋକ ଏଠିକି ସମସ୍ତେ ସହଯୋଗ କରିଥାନ୍ତି, ସମସ୍ତେ ଆସିଥାନ୍ତି। ଯେଉଁଥିରେ କି ଶ୍ରୀମନ୍ଦିର ମଧ୍ୟ ଆଜ୍ଞାମାଳ ଆସିଥାଏ, ମା ଭଗବତୀଙ୍କଠୁ ଆଜ୍ଞାମାଳ ଆସିଥାଏ। ଏଇଟା ଗୋଟେ ନିଆରା ପରମ୍ପରା ଏଠି ସୃଷ୍ଟି ହେଇଛି। 3 ବର୍ଷ ହେଲା ଏଠି ଆସୁଛନ୍ତି। ଆଉ ସବୁଠୁ ବିଶେଷତ୍ୱ ଜିନିଷ ହେଲା, ଏଠି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦାରୁ ନିର୍ମିତ 24ଟି ବେଶ ଏଠି ଦିବ୍ୟ ଦର୍ଶନ ପାଆନ୍ତି ସମସ୍ତେ ଏ 3 ଦିନ ଧରି। ଲିମ୍ବ ଦାରୁରେ ତିଆରି 24 ଗୋଟି ଦିବ୍ୟ ଦୁର୍ଲଭ ବେଶକୁ ସମସ୍ତେ ଏଠି ପରିଦର୍ଶନ କରିଥାନ୍ତି। 3 ଦିନ ବ୍ୟାପୀ ଆମର ଏଠି ଯେମିତି ସକାଳୁ ନଗର ସଂକୀର୍ତ୍ତନ, ଏଇ କାଙ୍କଣ ଶିଖରୀ ଭିତରେ ନଗର ସଂକୀର୍ତ୍ତନ ହୁଏ, ଅନ୍ନଯଜ୍ଞ, ଏଠି ପ୍ରବଚନ ହୁଏ, ଜ୍ଞାନଯଜ୍ଞ ହୁଏ ଏବଂ ସମସ୍ତେ ଅଞ୍ଚଳରୁ ତଥା ସବୁ ସାଧୁସନ୍ଥମାନେ ଯୋଗ ଦେଇ ଏଟାକୁ ସାଫଲ୍ୟମଣ୍ଡିତ କରିଥାନ୍ତି।
ଜଗନ୍ନାଥଙ୍କର ଆଜ୍ଞାମାଳ ସହ ଚିଲିକା ଏବଂ ବାଣପୁର ଅଞ୍ଚଳର 33 ଗୋଟି ଜଗନ୍ନାଥ ମନ୍ଦିରର ଆଜ୍ଞାମାଳ ଆଣି ଏଠି ଏକ ସମଗ୍ର ଓଡ଼ିଶାର ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଏଠି ଜଗନ୍ନାଥ ମହୋତ୍ସବର ଆୟୋଜନ କରାଯାଇଛି। ଏ ହେଉଛି ଆଜି ପ୍ରଥମ ଦିବସ। ଆସନ୍ତାକାଲି ଏବଂ ରବିବାର ଦିନ ଏହି ଉତ୍ସବ ଉଦଯାପନ ହେବ। ତେଣୁ ହଜାର ହଜାର ଜନସାଧାରଣ ଶ୍ରଦ୍ଧାଳୁ ସମଗ୍ର ଓଡ଼ିଶାରୁ।
ଏଇ ପବିତ୍ର କ୍ଷେତ୍ରକୁ ଆସି ଏଇ ପବିତ୍ର କ୍ଷେତ୍ରରେ କିଭଳି ଭାବରେ ଠାକୁର ଏଠି ଅବସ୍ଥାନ କରିଥିଲେ ତାକୁ ଦର୍ଶନ କରି ଏବଂ ତାର ପବିତ୍ର ରେଣୁ ମଥାରେ ମାରି ପୁଣ୍ୟ ଅର୍ଜନ କରିବା ପାଇଁ ଅଗଣିତ ଶ୍ରଦ୍ଧାଳୁ ଏଠିକି ସୁଅ ଛୁଟିବେ। ଏ କ୍ଷେତ୍ର ବର୍ତ୍ତମାନ ସମଗ୍ର ପୃଥିବୀରେ ଏକ ମହାନ ଜଗନ୍ନାଥ ପୀଠ ଭାବରେ ପରିଗଣିତ ହୋଇଛି। ଏଠି 12 ମାସରେ 13 ପର୍ବ ଅନୁଷ୍ଠିତ ହେଉଛି। ଆଜି ବୈଶାଖ, ଆଜି ପବିତ୍ର ପୌଷ ମାସ ଏବଂ ଆଜିର ଦିବସ ଆଜି ହେଉଛି ଅଧିବାସ ମହାଯଜ୍ଞ, ଶ୍ରୀଜଗନ୍ନାଥ ମହୋତ୍ସବର ମହାଯଜ୍ଞ ଅନୁଷ୍ଠିତ ହେଉଛି ଏବଂ 3 ଦିନ ଧରି ଏ ମହୋତ୍ସବ ଚାଲିବ। ଶେଷରେ ଉଦଯାପନ ଦିବସରେ ପ୍ରତ୍ୟେକ ଠାକୁରଙ୍କୁ ସମ୍ବର୍ଦ୍ଧିତ କରି ଆମେ ବିଦାୟ ଦେବୁ ଏବଂ ପୁଣି ଆସନ୍ତା ବର୍ଷ ଏହି ସମୟରେ ପୁଣି ଜଗନ୍ନାଥ ମହୋତ୍ସବ ହେବ। ଜଗନ୍ନାଥ ମହୋତ୍ସବର ଏକ ନୂତନ ଦିଗନ୍ତ ହେଲା ଯେ ଏଇ ପୀଠରେ ପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ଯେଉଁ 24 ଗୋଟି ବେଶ ଶ୍ରଦ୍ଧାଳୁମାନେ ଦେଖିବାର ସୌଭାଗ୍ୟ ଲାଭ କରୁଥିଲେ। ଜଗନ୍ନାଥ ମହୋତ୍ସବ 4 ଦିନ ଧରି ଯେଉଁ ଆୟୋଜନ କରାଯାଇଛି, ଏଥିରେ ଗୋଟେ ସ୍ୱାତନ୍ତ୍ରତା ହେଲା ଯେ ଏଠାରେ ଶ୍ରଦ୍ଧାଳୁମାନଙ୍କ ଦର୍ଶନ କରିବା ପାଇଁ ଏଇ ଟ୍ରଷ୍ଟ ତରଫରୁ 24 ଗୋଟି ବେଶ ଜଗନ୍ନାଥଙ୍କର 12 ମାସରେ ଯେଭଳି ଭାବରେ ସେ ବେଶ ହୁଅନ୍ତି ପ୍ରଭୁ ଶ୍ରୀମନ୍ଦିରରେ, ସେଇ 12 ମାସରେ ବିଭିନ୍ନ ବେଶ ଏଇ ଗୋଟିଏ ସ୍ଥାନରେ ଆଜି ଆୟୋଜନ କରାଯାଇଛି। ଶ୍ରଦ୍ଧାଳୁମାନେ ଆସି ପ୍ରଭୁଙ୍କୁ ଏଠି ଦର୍ଶନ କରିବା ସହିତ ସେ 24 ବେଶ ଦର୍ଶନ କରି ପୁଣ୍ୟ ଅର୍ଜନ କରିବେ। ଏହା ହେଲା ଏଇ ଲୀଳାକ୍ଷେତ୍ର ଜଗନ୍ନାଥ ମହୋତ୍ସବର ଏକ ସ୍ୱତନ୍ତ୍ର ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା, କଣ କହିବେ, ଲୀଳାକ୍ଷେତ୍ର କାଙ୍କଣ ଶିଖରୀରେ ଅନୁଷ୍ଠିତ ହେଉଛି ଶ୍ରୀ ଜଗନ୍ନାଥ ମହୋତ୍ସବ 24।
ପ୍ରଭୁ ପରମେଶ୍ୱର ଶ୍ରୀଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ମଣି ଜଗତରନାଥ ଜଗନ୍ନାଥଙ୍କ ଉପରେ ମୋଗଲମାନଙ୍କ ସମୟରେ ବାରମ୍ବାର ଆକ୍ରମଣ ହେଇଥିବା କଥା ଇତିହାସରୁ ଜଣାପଡ଼େ। 22 ଥର ମୋଗଲ ବାହିନୀ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଛନ୍ତି ବିଭିନ୍ନ ସମୟରେ। ସେହି ସମୟରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ବ୍ରହ୍ମକୁ ସୁରକ୍ଷା ପ୍ରଦାନ କରିବା ପାଇଁ ତତ୍କାଳୀନ ଗଜପତି ମହାରାଜାମାନେ ତାଙ୍କ ନିର୍ଦ୍ଦେଶ କ୍ରମେ ଛତିଶା ନିଯୋଗୀ ସେବାୟତମାନେ ପ୍ରଭୁଙ୍କୁ ନୀଳାଦ୍ରି ମଣ୍ଡପରୁ ଓଲାଗି କରି ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଗୋପ୍ୟ କରି ରଖେଇବାର କଥା ମାଦଳା ପାଞ୍ଜି ଏବଂ ଇତିହାସରୁ ଜଣାପଡ଼ୁଛି। ଏହି କ୍ରମରେ ଦେଖିବାକୁ ଗଲେ 1737 ମସିହାର କଥା, ଯେତେବେଳେ ଗଜପତି ମହାରାଜାଙ୍କ ନିର୍ଦ୍ଦେଶ କ୍ରମେ ମହମ୍ମଦ ଖାଁ ଆକ୍ରମଣ କାଳରେ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଆସିଲା, ସେତେବେଳେ ସେଇ ସମସ୍ତ ସେବାୟତମାନେ ପ୍ରଭୁଙ୍କୁ ଶ୍ରୀମନ୍ଦିରରୁ ନୀଳାଦ୍ରି ମଣ୍ଡପରୁ ଅନ୍ତର କରାଇ ଗଡ଼ କୋକଲ ଦେଇ ଚିଲିକାର ଚାପରେ ବସାଇ ଯେତେବେଳେ ଠାକୁରଙ୍କୁ ଗୋପନ ରଖିବାର ପ୍ରୟାସ କରିଥିଲେ, ରାତିର ଅନ୍ଧକାର ଭିତରେ ଚାପରେ ବସି ଚତୁର୍ଦ୍ଧାମୂର୍ତ୍ତି ଏଇ ସୁନୀଳ ଚିଲିକାରେ ଆସୁ ଆସୁ ରାତି ପାହିଥିଲା। ଏଇ ପୀଠରେ ଇଏ ହେଉଛି ଗୋଟିଏ କୁଦ, ଚିଲିକା ମଧ୍ୟରେ ଗୋଟିଏ ଟାପୁ, ଘନ ଅରଣ୍ୟ ସବୁଜ ବନାନୀରେ ପରିପୂର୍ଣ୍ଣ। ସେତେବେଳେ ସେବାୟତମାନେ ଚାପରୁ ଓହ୍ଲାଇ ଦେଖିଲେ ଏତେ ସୁନ୍ଦର ସ୍ଥାନ, ଚତୁଃପାର୍ଶ୍ୱରେ ନୀଳ ଚିଲିକା ଜଳରାଶି ଘେରି ରହିଛି। ତେଣୁ ଏହି ସ୍ଥାନଟି ନିରାପଦ ହେବ ମନେ କରି ପ୍ରଭୁଙ୍କୁ ଏହି ସ୍ଥାନକୁ ସ୍ଥାନାନ୍ତର କରେଇଲେ ସିନା, ସେଇ ସ୍ଥାନର ଅବସ୍ଥା ସେତେବେଳେ ଅତ୍ୟନ୍ତ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ତେଣୁ ପ୍ରଭୁଙ୍କର ସମସ୍ତ ସେବା କାର୍ଯ୍ୟ ଏଇଠାରେ କରିବା ପାଇଁ ସେବାୟତମାନେ ଯେତେବେଳେ ଚତୁଃପାର୍ଶ୍ୱକୁ ନିରୀକ୍ଷଣ କଲେ, ସେଇ ଲବଣ ଜଳପୂର୍ଣ୍ଣ ଚିଲିକା ନିକଟସ୍ଥ ମଧୁର ଜଳ ପରିପୂର୍ଣ୍ଣରେ ଗଙ୍ଗା ଯମୁନା ଝରର ସନ୍ଧାନ ମିଳିଲା। ସେଠାରୁ ଜଳ ଆଣି ପ୍ରଭୁଙ୍କୁ ଏଠି ଅବକାଶ କରି ସମସ୍ତ ନୀତିକାନ୍ତି କରାଯାଇଥିଲା। ଏବଂ ସେତେବେଳେ ଇତିହାସରୁ ଜଣାପଡ଼େ ଯେ ଏଇ ଯେଉଁ ଅଞ୍ଚଳଟି ଚିଲିକା ମଧ୍ୟସ୍ଥ ଟାପୁ କାଙ୍କଣ ଲତାରେ ପରିପୂର୍ଣ୍ଣ ହୋଇ ରହିଥିଲା। କାଙ୍କଣ ଫଳ ପ୍ରବଳ ମାତ୍ରାରେ ସେତେବେଳେ ଫଳୁଥିଲା। ତେଣୁ ଠାକୁରଙ୍କୁ ମଣୋହି ଦେବା ପାଇଁ ଯେତେବେଳେ ଆବଶ୍ୟକ ପଡ଼ିଲା, ସେତେବେଳେ ସେବାୟତମାନେ ସେଇ କାଙ୍କଣ ଫଳ କଣ୍ଟାଯୁକ୍ତ ହେଲେ ମଧ୍ୟ ତାକୁ ନେଇ ପ୍ରଭୁଙ୍କ ପାଖରେ ମଣୋହି କରିଥିଲେ। ସେଇ ଦିନ ଠାରୁ କାଙ୍କଣ ଫଳ ପ୍ରଭୁଙ୍କର ମହାପ୍ରସାଦ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।